जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ଆସନ୍ତା 2 ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଯେପର୍ଯ୍ୟନ୍ତ ଦିଲ୍ଲୀର ଜନତା ମୋତେ ସାଧୁତାର ସାର୍ଟିଫିକେଟ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବିନି। ଜେଲରୁ ମୁକୁଳିବା ପରେ ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀକୁ ସମ୍ବୋଧନ କରି ଏଭଳି ରୋକଠୋକ୍ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ବିଧାନସଭାକୁ ଭଙ୍ଗ କରିବେ ନାହିଁ। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ବୈଠକରେ ନୂତନ ମୁଖ୍ୟମନ୍ତ୍ରୀ ଚୟନ ହେବେ, ଯିଏ ଦିଲ୍ଲୀରେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ସରକାର ଚଳାଇବେ। ସେ କହିଛନ୍ତି, ବ୍ରିଟିଶ ଶାସନ ତୁଳନାରେ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦୀ ନୀତି ଅଧିକ। ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ଲାଗି ଚାଲିଛି ଷଡ଼ଯନ୍ତ୍ର। ମିଛ ମାମଲାରେ ମୋତେ ଜେଲରେ ଫସାଇ ଦିଆଗଲା। ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳକୁ ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର କରାଯାଉଛି। ଗଣତାନ୍ତ୍ରିକ ସରକାରଗୁଡ଼ିକୁ ଭଙ୍ଗାଯାଉଛି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କେନ୍ଦ୍ରର ଏକଛତ୍ରବାଦୀ ନୀତି ବିରୋଧରେ ଏକାଠି ହେବାକୁ ବିରୋଧୀ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ କରିଛନ୍ତି।
और जब तक जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा। आज से कुछ महीने बाद चुनाव है, दिल्ली के चुनाव है। मैं जनता को निवेदन करना चाहता हूं, अपील करना चाहता हूं, अगर आपको लगता है केजरीवाल ईमानदार है, मेरे पक्ष में वोट दे देना। अगर आपको लगता है केजरीवाल गुनाहगार है, मेरे को वोट मत देना।
କେଜରିୱାଲଙ୍କ ଇସ୍ତଫା ଘୋଷଣା ଏମିତି ଏକ ସମୟରେ ଆସିଛି, ଯେତେବେଳେ କି ହରିୟାଣାରେ ଜୋରସୋରରେ ନିର୍ବାଚନ ପ୍ରଚାର ଚାଲିଛି। ଆମ୍ ଆଦମୀ ପାର୍ଟି ହରିୟାଣା ବିଧାନସଭା ନିର୍ବାଚନରେ ସମସ୍ତ 90 ଆସନରେ ଲଢୁଛି। କେଜରିୱାଲଙ୍କ ଇସ୍ତଫା ପରେ ହରିୟାଣାରେ ନିର୍ବାଚନ ରଣନୀତି ବଦଳିବା ସମ୍ଭାବନା ରହିଛି। ବିଗତ 10 ବର୍ଷ ଧରି ହରିୟାଣାରେ ବିଜେପି ସରକାରରେ ରହିଛି। କଂଗ୍ରେସ ମୁଖ୍ୟ ବିରୋଧୀ ଭାବେ ରହିଆସିଛି। ଆଇଏନ୍ଏଲ୍ଡି ଏବଂ ଜେଜେପି ମେଣ୍ଟ କରି ନିର୍ବାଚନ ଲଢୁଛନ୍ତି। ହରିୟାଣାରେ ଆମ୍ ଆଦମୀ ପାର୍ଟିର କ୍ୟାଡର ଏତେଟା ସୁଦୃଢ଼ ନାହିଁ, ଯେମିତିକି ପଞ୍ଜାବରେ ରହିଛି। କେଜରିୱାଲଙ୍କ ଇସ୍ତଫା ପରେ ହରିୟାଣା ନିର୍ବାଚନରେ ଆପ୍କୁ ସ୍ଥିତି ସୁହାଇପାରେ। କେଜରିୱାଲ ଲଗାତାର କର୍ମକର୍ତ୍ତାଙ୍କ ମଧ୍ୟରେ ସକ୍ରିୟ ରହିବା ଫଳରେ କର୍ମୀ ଓ ନେତାଙ୍କ ମନୋବଳ ଆହୁରି ମଜବୁତ ହେବ। ନିର୍ବାଚନରେ ବିଜୟ ହାସଲ କରିବାକୁ ଜୋରଦାର ଉଦ୍ୟମ କରିବ ଦଳ।
केजरीवाल जी ने कहा है, मैं जनता की अदालत में जाके अग्नि परीक्षा दूंगा और अग्नि परीक्षा को जब पार करूंगा तो उस कुर्सी पे बैठूंगा जो मुख्यमंत्री की कुर्सी है, वरना उस कुर्सी पे नहीं बैठूंगा।
दिल्ली की जनता अपना जनादेश देगी, अपने बेटे, अपने भाई अरविंद केजरीवाल पर जनादेश देगी, उनकी ईमानदारी पे जनादेश देगी, जो उनका अरविंद केजरीवाल जी पर भरोसा है उसका जनादेश देगी। तो हम ये चाहते हैं कि दिल्ली में जल्द से जल्द चुनाव करवाए जाएं, कि दिल्ली की जनता भी अरविंद केजरीवाल जी की ईमानदारी पर अपना जनादेश दे सके।
वो तो उनकी इच्छा है, कोई भी जो मर्जी इस्तीफा दे, बहुत सारे देते हैं, नहीं देते हैं, वो तो उनका काम है।
लेकिन वो तो दावा कर रहे हैं हरियाणा में उनकी पार्टी मजबूती से चुनाव लड़ेगी, कांग्रेस को कोई नुकसान है उससे?
हरियाणा में कांग्रेस मजबूत है और कांग्रेस स्वयं में सक्षम है और कांग्रेस के लोगों ने फैसला कर रखा है।
କେଜରିୱାଲଙ୍କ ପରେ କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ କୌଣସି ବିବାଦୀୟ ପଦକ୍ଷେପ ନେବାକୁ ଚାହିଁବେନି ଆପ୍ ସୁପ୍ରିମୋ। ବର୍ତ୍ତମାନ ସିଏମ୍ ରେସ୍ରେ ଅଛନ୍ତି ଆତିଶୀ, ତାଙ୍କ ଉପରେ ଭରସା କରିପାରନ୍ତି ସୁପ୍ରିମୋ। ସେହିପରି ମନ୍ତ୍ରୀ କୈଳାସ ଗେହଲଟଙ୍କୁ ବି ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ମନ୍ତ୍ରୀ ସୌରଭ ଭରଦ୍ୱାଜ ବି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ପରିବେଶ, ସାଧାରଣ ପ୍ରଶାସନ, ଜଙ୍ଗଲ ମନ୍ତ୍ରୀ ଗୋପାଳ ରାୟଙ୍କ ନାଁ ବି ଚର୍ଚ୍ଚାରେ। ଖାଦ୍ୟ ଓ ଯୋଗାଣ, ନିର୍ବାଚନ ବିଭାଗ ମନ୍ତ୍ରୀ ଇମ୍ରାନ ହୁସେନ ବି ହୋଇପାରନ୍ତି CM। Bureau report, Nandighosh TV.